Hello friends and student, Graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି କ୍ଲାସ୍ରେ ଆଲୋଚନା କରିବା ପଲିଟିକାଲ୍ ସାଇନ୍ସ ଜେନେରାଲ ଇଲେକ୍ଟିଭ୍ 2ର ୟୁନିଟ୍ 4। ୟୁନିଟ୍ 4ରେ ଦେଖ ଦିଆହେଇଛି ଭାରତରେ ସୁପ୍ରଶାସନର ସୂତ୍ରପାତ, ତା'ର 1 ମାର୍କ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆଉ ୟୁନିଟ୍ 1, 2, 3 ସବୁ ଭିଡ଼ିଓ ଆଲୋଚନା ହେଇଛି ତାହିଁରେ। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଯାକ ମଧ୍ୟ ଦେଖିପାରିବେ। ଆଉ ଆମ ଯଦି ଏଇ କ୍ଲାସ୍ର ଯଦି ଆପଣ PDF ଚାହୁଁଛନ୍ତି ବା ଅଲଗା ବିଷୟର PDF ଚାହୁଁଛନ୍ତି, ତ ଆମ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଦିଆହେଇଛି, ଆପଣ ଯାଇ ସେଇଠି ଯାଇ ଜଏନ୍ ହେଇଯାଆନ୍ତୁ। ତ ପିଲାମାନେ, ଏତିକି ଏମିତି ଇନଫର୍ମେସନ୍ ସବୁ ପାଇବା ପାଇଁ ବା ଆମ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ରେ ନୂଆରେ ଥିଲେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟା ଅନ୍ କରିଦିଅନ୍ତୁ। ତ ଚାଲ ଆମେ ବିଳମ୍ବ ନକରି ଆରମ୍ଭ କରିବା। ଦେଖ ପିଲାମାନେ, ଏଠି ଫାଷ୍ଟ ଆମର ଯେଉଁଟା ଦିଆହେଇଛି ଆମର ସର୍ଟ କ୍ୱେଶ୍ଚନ୍ ଡ୍ୟାସ୍ fill up. 1 number ଦିଆହେଇଛି, ଭାରତରେ ଡ୍ୟାସ୍ ଆଇନ ବଳରେ ସେବା ଅଧିକାର, ନାଗରିକ ଅଧିକାର, ସୂଚନା ପ୍ରାପ୍ତି ଅଧିକାର ପରି ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପମାନ ଗ୍ରହଣ କରାଯାଇଥାଏ। ତ ପିଲାମାନେ, ଏଠି ଆପଣମାନେ ସବୁ ଦେଖିପାରୁଥିବେ ଯେ ଖାଲି କ୍ୱେଶ୍ଚନ୍ ଦିଆହେଇଛି, ତା'ର ଉତ୍ତର ଦିଆହେଇନି। ତ ଉତ୍ତର ସବୁ ଭିଡ଼ିଓ ଲାଷ୍ଟରେ ଦିଆହେଇଛି, 1, 2, 3 ମାର୍କ କରି କରି। ଆପଣମାନେ ଫାଷ୍ଟ ଏଇ ସର୍ଟ କ୍ୱେଶ୍ଚନ୍କୁ ପଢ଼ି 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 ଯାଆନ୍ତୁ। ଆପଣ ଯଦି ତା ଭିତରେ କେତେଟା ଜଣାଥିବେ ତ ସେଇଟା ଅଣ୍ଡରଲାଇନ୍ କରିନିଅନ୍ତୁ, ଆଉ ଯେଉଁଟା ଜଣା ନାହିଁ ସେଇଟା ଭିଡ଼ିଓ ଲାଷ୍ଟରେ ଦିଆହେଇଛି, ପ୍ରଶ୍ନର ଉତ୍ତର ସବୁ ସେଠି ଦେଖିପାରିବେ। ତ ଚାଲନ୍ତୁ, ମୁଁ ନେଇଯାଉଛି ସେଠି। ଆଉ ବହୁତ ଇମ୍ପୋର୍ଟାଣ୍ଟ ସବୁ ବହୁତ ଗୁଡ଼ାଏ ସର୍ଟ କ୍ୱେଶ୍ଚନ୍ ଦିଆହେଇଛି ଏଠି ଡ୍ୟାସ୍ ଫିଲ୍ଅପ୍ର, ଆଉ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ବି ଦିଆହେଇଛି, ଯେଉଁଟାକି ଆମର 1 ମାର୍କର ପ୍ରଶ୍ନ ଥାଏ। ତ ଚାଲ ଆମେ ଭିଡ଼ିଓଟାକୁ ଆଗରେ ନେବା। ଦେଖ ପିଲାମାନେ, କେତେଟା କ୍ୱେଶ୍ଚନ୍ ଏଠି ଦିଆହେଇଛି। 40ଟାରେ ଆମେ ପହଞ୍ଚିଗଲୁ। 40ଟା ପ୍ରଶ୍ନ ଆପଣଙ୍କୁ ଏଠି ଦିଆହେଇଛି। ଏଠି ଆପଣମାନେ ଦେଖିପାରୁଥିବେ ଉତ୍ତର ଲେଖା ଅଛି, ଯେଉଁଟାକି 1 ନମ୍ବର ଉତ୍ତର ହେଉଛି ଆମର ଜନସେବା ପ୍ରତ୍ୟାବର୍ତ୍ତୀ ହେଲା। ଏମିତି ସବୁ ଉତ୍ତର ସବୁ ଦିଆହେଇଛି, ସବୁ ଉତ୍ତର ଦିଆହେଇଛି, 40ଟାରେ 40ଟା ଦିଆହେଇଛି। ତାପରେ ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ ବୋଲେ ଗୋଟିଏ ବାକ୍ୟରେ ଉତ୍ତର ଦିଅ, ଯେଉଁ ପ୍ରଶ୍ନଟା ଥିଲା ମୁଁ କହୁଥିଲି ସେଇ ପ୍ରଶ୍ନ ଦିଆହେଇଛି ଯେ ଜନସେବା ପ୍ରତ୍ୟାବୃତ୍ତି ଆଇନ କହିଲେ କ'ଣ ବୁଝ? ଉତ୍ତର, ଯେଉଁ ଆଇନ ବଳରେ ଭାରତୀୟ ନାଗରିକମାନଙ୍କ ସେବା ନିମିତ୍ତ ଶାସନ ଓ ପ୍ରଶାସନିକ ବ୍ୟବସ୍ଥାରେ ନାନାଦି ପରିବର୍ତ୍ତନ ଅଣାଯାଇଥାଏ, ତାହାକୁ ଜନସେବା ପ୍ରତ୍ୟାବୃତ୍ତି ଆଇନ କୁହାଯାଇଥାଏ। 2 ନମ୍ବର ପ୍ରଶ୍ନ, ଜନସେବା ପ୍ରତ୍ୟାବୃତ୍ତି ଆଇନକୁ ମୁଖ୍ୟତଃ କେଉଁ ବିଭାଗ ଗୁଡ଼ିକ ସହ ଅନ୍ତର୍ଭୁକ୍ତ କରାଯିବା ଆବଶ୍ୟକ? ଉତ୍ତର, ଜନସେବା ପ୍ରତ୍ୟାବୃତ୍ତି ଆଇନକୁ ମୁଖ୍ୟତଃ ପଞ୍ଚାୟତ ରାଜ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଗ୍ରାମ ଉନ୍ନୟନ, ଶିକ୍ଷା, ସଂସ୍ଥା, କୃଷି, ଜଳସେଚନ, ସହରୀ ବିକାଶ, ରାଜସ୍ୱ ଓ ଜନମଙ୍ଗଳ ପରି ବିଭାଗ ଗୁଡ଼ିକ ସହ ଅନ୍ତର୍ଭୁକ୍ତ କରିବା ଆବଶ୍ୟକ। 3 ନମ୍ବର ପ୍ରଶ୍ନ, କେଉଁ ମସିହା ଠାରୁ ଓଡ଼ିଶାରେ ଜନସେବା ପ୍ରତ୍ୟାବୃତ୍ତି ଆଇନ କାର୍ଯ୍ୟକାରୀ ହୋଇଛି? ଉତ୍ତର, 2013 ମସିହା ଜାନୁଆରୀ ମାସ ଠାରୁ ଓଡ଼ିଶାରେ ଜନସେବା ପ୍ରତ୍ୟାବୃତ୍ତି ଆଇନ କାର୍ଯ୍ୟକ୍ଷମ ହୋଇଆସୁଛି। 4 ନମ୍ବର ପ୍ରଶ୍ନ, ଭାରତରେ କେଉଁ ଆଇନ ବଳରେ ଜନସାଧାରଣମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆବଶ୍ୟକ ସେବା ପାଇପାରିଥାନ୍ତି? ଉତ୍ତର, ଭାରତରେ ଜନସେବା ପ୍ରବୃତ୍ତି ଆଇନ ବଳରେ ଜନସାଧାରଣମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆବଶ୍ୟକ ସେବା ପାଇପାରିଥାନ୍ତି। ସେମିତି ସବୁ ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦିଆହେଇଛି ପିଲାମାନେ, ଆପଣ ମଧ୍ୟ ଦେଖିପାରୁଥିବେ। ଏଇଟା ଦେଖି ଦେଖି ଆପଣ ନୋଟ୍ସ ରଖନ୍ତୁ ବା ପଢ଼ି ନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାକ ଏଠି ଦିଆହେଇଛି।